ସମ୍ବଲପୁର ସହରର ପୀରବାବା ଛକରେ ବୋମାମାଡ଼ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବୋମାମାଡ଼ ଘଟଣାରେ ଗୋଟିଏ ବୁଲେଟ ମୋଟରସାଇକେଲ କ୍ଷତିଗ୍ରସ୍ତ ହୋଇଛି। ଖବରପାଇ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଏସପି ମୁକେଶ ଭାମୁଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ସେଠାରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରିଛି। ପରେ ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଅଛନ୍ତି। ତା ସହ ସିଆରପିଏଫ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ଏଭଳି ଅପ୍ରତ୍ୟାଶିତ କାଣ୍ଡ କିଏ ଓ କାହିଁକି କରିଛି ତାହା ସ୍ପଷ୍ଟ ହୋଇନି। ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ନିକଟରେ ଥିବା ଓଭରବ୍ରିଜ ଉପରୁ ଥାଇ ତଳକୁ କେହି ବୋମା ଫିଙ୍ଗିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଜନସାଧାରଣଙ୍କୁ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରି ପୋଲିସ ପ୍ରଶାସନକୁ ସହଯୋଗ କରିବା ସହ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସମ୍ବଲପୁର ଜିଲ୍ଲାପାଳ ନିବେଦନ କରିଛନ୍ତି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ସଞ୍ଜୟ, ଆଲୋଚନା କରୁଥିଲେ ଆମେ ପୂର୍ବରୁ ଯେଭଳି ଭାବରେ ଶାନ୍ତି ବଜାୟ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ନଜର ରହିଛି ଏବଂ ଚାରିଆଡୁ ସିଲ୍ କରିଦିଆଯାଇଛି ଉକ୍ତ ଅଞ୍ଚଳକୁ। ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ? ଆପଣ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ସମ୍ବଲପୁରର ଯେଉଁ ପୀରବାବା ଛକରେ ବୋମାମାଡ଼ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବୋମାମାଡ଼ ଘଟଣାରେ ଗୋଟିଏ ବୁଲେଟ ମୋଟରସାଇକେଲ କ୍ଷତିଗ୍ରସ୍ତ ହୋଇଛି ଏବଂ ଖବରପାଇ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଏସପି ମୁକେଶ ଭାମୁଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତେଜନା ଦେଖାଯିବା ସହ ସେଠାରେ ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରିଛି। ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ, ସମ୍ବଲପୁର ବ୍ୟୁରୋ ଚିଫ୍ ଲାଇଭ୍। ସଞ୍ଜୟ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଉକ୍ତ ଅଞ୍ଚଳକୁ ଚାରିପଟୁ ସିଲ୍ କରିଦିଆଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଘଟଣା ଉପରେ ନଜର ମଧ୍ୟ ରଖିଛନ୍ତି, ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଛି। ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ?
ଦେଖନ୍ତୁ, ଏ ଘଟଣା ପୁରା ଅପ୍ରତ୍ୟାଶିତ ରହିଥିଲା। କେହି କେବେ ଆଶା କରିନଥିଲେ। ଗତକାଲି ହୋଲି ରହିଥିଲା ଏବଂ ଉତ୍ସବର ମାହୋଲ ଲାଗିଥିଲା। ସବୁଆଡେ ପୋଲିସ ମୁତୟନ ହୋଇଥିଲେ, ଛକ ଜାଗାମାନଙ୍କରେ ପୋଲିସ ରହିଥିଲେ, ପୋଲିସର ପାଟ୍ରୋଲିଂ ମଧ୍ୟ ରହିଥିଲା, କଡ଼ାକଡ଼ି ରହିଥିଲା। ଏଭଳି ଏକ ଦିନରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଯେତେବେଳେ ପୋଲିସ ପହରା ବ୍ୟବସ୍ଥା ରହିଥିଲା, ସେହି ସମୟରେ ସହରର ଜନଗହଳିପୂର୍ଣ୍ଣ ବ୍ୟସ୍ତବହୁଳ ପୀରବାବା ଛକରେ ଏଭଳି ଘଟଣା ଘଟିବା ଇଏ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ରହିଥିଲା। କିନ୍ତୁ ତାପରେ ପୋଲିସ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଥିଲା। ଇଏ ହେଉଛି ସେଇ ଜାଗା। ବର୍ତ୍ତମାନ ପୋଲିସ ଏଠି ରୋପ ଲଗେଇକି ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛି। ବାହାର ଲୋକଙ୍କ ପ୍ରବେଶ ପରେ ଆପଣ ସେ ବୁଲେଟଟି ଯୋଉ ରହିଛି ତାକୁ ଚାରିପଟୁ ବର୍ତ୍ତମାନ କଭର କରାଯାଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଅନୁସନ୍ଧାନ ଚାଲିଛି ସାଇଣ୍ଟିଫିକ ୱେରେ। ଗତକାଲି ସନ୍ଧାନୀ କୁକୁର ଆସିଥିଲେ ଏବଂ ତା ସହିତ ସାଇଣ୍ଟିଫିକ ଟିମ୍ ଆସିଥିଲା। ପୋଡ଼ା ଅଂଶର ବୁଲେଟର ଯୋଉ ଅଛି ସିଟ୍ କଭର, ତାର କିଛି ଅଂଶ ମଧ୍ୟ ନେଇକି ଯାଇଥିଲା, ସାଙ୍ଗରେ ନମୁନା ସଂଗ୍ରହ କରିଥିଲା। କିନ୍ତୁ କୌଣସି କନକ୍ଲୁଜନରେ ପହଞ୍ଚି ପାରିନି ପୋଲିସ। ଏବଂ ପାଖରେ ଯୋଉ ଆପଣ ଦେଖୁଛନ୍ତି ଉପରେ ଫ୍ଲାଏଓଭର ଯାଇଛି, ଯେଉଁ ଫ୍ଲାଏଓଭରଟି କି ଚର୍ଚ୍ଚ ଛକରୁ ଏପଟେ କଚେରୀ ଛକକୁ ସଂଯୋଗ କରୁଛି, ଫ୍ଲାଏଓଭର ଉପରୁ କେହି ଜଣେ ବମ୍ ପକେଇଥିବାର ବର୍ତ୍ତମାନ ଯାହା ଜଣାପଡୁଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି। କିନ୍ତୁ ଉଦ୍ଦେଶ୍ୟ କଣ, what is the motive of crime, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଏ ବ୍ୟକ୍ତିଗତ ଆକ୍ରୋଶ କି ବ୍ୟାବସାୟିକ ଶତ୍ରୁତା ନା କୌଣସି ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ବା ସହରରେ ଶାନ୍ତି ଭଙ୍ଗ କରିବା ଉଦ୍ଦେଶ୍ୟରେ ଏଭଳି ଏକ କାଣ୍ଡ କିଏ ସଂଗଠିତ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଅଞ୍ଚଳଟିକୁ ପୋଲିସ ନିଜ ଅକ୍ତିଆରକୁ ନେଇଛି। ଦୋକାନ ବଜାର ବନ୍ଦ ରହିଛି, ରାସ୍ତାକୁ ସିଲ୍ କରାଯାଇଛି ଏବଂ ତଦନ୍ତ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ମଧ୍ୟ ଏଠାରେ ରହିଛନ୍ତି, ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି। କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରୁଛନ୍ତି, ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଭିଯୁକ୍ତକୁ ଗିରଫ ନ କଲା ପର୍ଯ୍ୟନ୍ତ, ନ ଧରିଲା ପର୍ଯ୍ୟନ୍ତ ବର୍ତ୍ତମାନ ମନା କରୁଛି ପୋଲିସ କୌଣସି ପ୍ରତିକ୍ରିୟା ଦେବା ପାଇଁ। କିନ୍ତୁ ଘଟଣା ଉପରେ ଗୋଟେ ବର୍ତ୍ତମାନ ଏକ ସ୍ୱତନ୍ତ୍ର କ୍ୟାମ୍ପ କରି ପୋଲିସ ଘଟଣାସ୍ଥଳରେ ଜଗିକି ରହିଛି। ତେବେ ଅଭିଯୁକ୍ତ କିଏ, ଜଣେ ନା ଏକାଧିକ ଅଭିଯୁକ୍ତ ଘଟଣା ରହିଛନ୍ତି, ଉଦ୍ଦେଶ୍ୟ କଣ ଏବଂ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ପାଖରେ ପହଞ୍ଚି ସାରିଲାଣି କି ନାହିଁ, ସେ ନେଇକି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଘଟଣା ଯେହେତୁ ସମ୍ବେଦନଶୀଳ ରହିଛି, ସେଥିପାଇଁ ପୋଲିସ ବର୍ତ୍ତମାନ କୌଣସି ତଥ୍ୟ ତଦନ୍ତ ବାଧାପ୍ରାପ୍ତ ହେବା ଆଶଙ୍କାରେ କୌଣସି ତଥ୍ୟ ଏବେ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି।
ଯଦିଓ ତଥ୍ୟ କିଛି ଦେଇନାହିଁ, କିନ୍ତୁ ପୋଲିସ କୌଣସି ଏକ ସୁରାଗ ପାଇଛି ଏବଂ ନଜର ରଖିଥାନ୍ତୁ ସଞ୍ଜୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ। ଏବଂ ପୋଲିସ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ସହିତ ଲୋକଙ୍କୁ ଆବେଦନ କରିଛି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ।